ଅମୁଲି, ତୁ କ'ଣ ଆଜି ପାଠ ପଢୁଛୁ?
ଆଜି ପା।
ଆରେ ଦୀପାଲି, ସେ ପାଠ ବାଣ ଫୁଟଉଛନ୍ତି, ପାଠ ପଢୁଛୁ କ'ଣ?
ଆଜି ରାତିରେ ଗୋଟେ ନା ପାଠ ଲେଖିଲେ ଭଲ ଭଲ ପିଲା କହିବେ।
ଇଲୋ, କେତେ ବୁଦ୍ଧି! କହି ପାଠ ଲେଖିଲେ ଭଲ ପିଲା କହିବେ। ଆଗ ପାଠ ପଢ଼ିଦେବୁ, ତାପରେ ଖେଳିବୁ। ତୋର ଏତେ ବୁଦ୍ଧି କେମିତି ହେଲା?
ହେଲା ଆଉ।
ଲେଖି ଲେଖିଦେ, ଲେଖିଦେ, ଲେଖିଦେ। କେତେ ପାଠ ପଢ଼ିଦେଲାଣି ସେ। ହଉ, ପାଠ ସରିଲା ପରେ ଖେଳିବୁ, ବାଣ ଫୁଟେଇବୁ। ହାଁ, ବାଣ ଆଣିଛୁ?
ନା।
ଆଉ କେମିତି ଫୁଟେଇବୁ?
ତୋ ଦବୁ।
ହେଇ, ମୁଁ କାହିଁ ଦେବି? ମୁଁ ତ ଦେବିନି। ବାଣ ପା ତଳେ ଥୁଆ ହେଇଛି। ବାଣ ପା ତଳେ ଅଛି।
ହଁ।
ହଁ, କର, କର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏହି ଆଲୋକର ପର୍ବ ଦୀପାବଳିକୁ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ମୋ ଫ୍ୟାମିଲି ସହିତ କେମିତି ଏ ଦୀପାବଳି ସେଲିବ୍ରେଟ୍ କରିଛି, ତାର କିଛି କିଛି ଭ୍ୟୁ ଏହି ଭିଡ଼ିଓରେ ପୋଷ୍ଟ କରିଛି। ଆଶା କରୁଛି ଆପଣମାନେ ଦେଖିବେ ଏବଂ ଏନ୍ଜୟ କରିବେ। ଆପଣମାନେ ମଧ୍ୟ ବହୁତ ଭଲରେ ଆପଣଙ୍କ ଫ୍ୟାମିଲି ସହିତ ସୁରକ୍ଷିତ ଭାବରେ ଦୀପାବଳି ସେଲିବ୍ରେଟ୍ କରନ୍ତୁ ଏବଂ ବହୁତ ଭଲରେ ଏନ୍ଜୟ କରନ୍ତୁ। Thank you.
ଇଏ କଣ ଲଗାଉଛି ଜାଣିପାରିବେ।
ହଁ, ଉପରକୁ ଟେକି ଦିଅ। ଏଇ ହଁ, ବାସ୍। ଆରେ ଏଇଟା ତ ଠିକ ଅଛି, ରହୁ ରହୁ।
ଅଣେଇ ଯାଇଛି, ଅଣେଇ ଯାଇଛି। କି ବାଣ!
ଯିବନି, ଯିବନି।
ଯିବ ତ, ଯିବ।
ୱାଓ, ବଢ଼ିଆ ହେଇଗଲା।
ଏ ଉଠା ସବୁ।
ନାଇଁ, ପଳେଇବ, ପଳେଇବ। ନାଇଁ, ପଳେଇବ।
ତା ପାଦ।
ନାଇଁ, ଗଲା ବା, କେତେ ହେଇଗଲା। ହେଇ ଦେଖ, ପଳେଇଲା। ଆଉ କେତେ ଉପରକୁ ଯିବ?
ଏ କପଡ଼ାଟା ହଉଛି ପୁରା ପତଳା ଇଏଟା, କାଗଜଟା।
ହଁ, ଯାଉଛି।
ଏଇ, କାଇଁ କିଛି ଫୁଟେଇ ପାରେ, କିଛି ଗୋଟେ ଲାଗେ।
ଘର ଭିତରେ ବସି ଆକୁ ହିଁ ଲଗାଉଛ ଝୁରଝୁରି। ତା ଛୋଟ ଛୁଆ ପୁରା। ହାପି ଦିୱାଲି କୁହ। ମାମା କହୁଛି, ମାମା ଛୋଟ ଛୁଆ ଭଳିଆ ଆକୁ ଲଗାଉଛି।
Happy Diwali.
ନାଇଁ, ଫାଟିବନି, ଅନାର ଫାଟୁଛି।
ତିନି ଚାରି ଯିବ ଆସ୍ତେ। ପୁରା ଗୋଟେ କରଉ ଦଉନ, ତାର ଅଛି ଇଆଡୁ ଦେଇଦିଅ, ସାଇଡ ଦେଇଦିଅ।
ରୁକ ରୁକ, ସବର କର।
ସମସ୍ତେ ଏକାଠି ଲଗାଅ।
ଲଗାଅ, ଲାଗା। ଏଇଟା ନିଆରେ କିଏ ଲଗେଇବ କିଏ?
ମନେ କରିକି ଦେ।
ନେ, ମୁଁ ଲଗେଇ ଦଉଛି।
କଣ କି ଧୂଆଁ ବେ?
ରାମ କୁଆଡ଼େ ଗଲା?
ଧର, ଧର, ଧର।
ପଶି ଯାଉଛି ଧୂଆଁ ପାଟିରେ ସବୁ। ଏଇ ବାଣ ଗୁରା ଏକାଠି ରଖିଦି, ଭସ୍ ଲାଗିଛି ତା ଦେହରେ।
ହଁ, ବାସ୍।
ଆରେ ଦେଖ ନା, ଦେଖ ନା। ତଳେ ଠିଆ ଅନା, ଏଇଟା ଅନା ଖାଲି।
ମତେ ଅନା, ମତେ।
ବାବୁ ନା, ଠିଆ ଠିଆ।
ସିଧା ଠିଆ।
ହଁ, ଥାଉ, ହେଲା।
ସବୁ।
ଧରୁନାହାନ୍ତି, ଖାଲି ଗୋଟେ ଧଇଲାନି ଆଉ ଚାରିଟା।
ବହୁତ ବଢିଆ ଗଲା। ଉଠିଯା ସାଇ। ଠିକ ଅଛି। ହଁ ଭାଇ, ଏତେ ସମୟ ଧରିଲା ବେଳକୁ।
ଚାଲିଲା।
Wow! ମୁଁ ତ ଆଜି ବହୁତ ବଢ଼ିଆରେ ଏନ୍ଜୟ କଲି ଦୀପାବଳିରେ। ବହୁତ କିଛି ସୁରକ୍ଷିତ ଭାବରେ ଆମେ ବାଣ ଫୁଟେଇଲୁ। ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ସୁରକ୍ଷିତ ଭାବରେ ଆଜିର ଦିନଟିକୁ ସେଲିବ୍ରେଟ୍ କରିଥିବେ। ଯଦି କିଛି ଭଲ ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। Thank you.